ଆସନ୍ତୁ। ଆପଣ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ଆମେ ଏଇ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲୁ। ଆପଣଙ୍କୁ ଏଇ ପଡ଼ିଆ କେମିତି ଲାଗିଲା? ଅର୍ଗାନାଇଜ କେମିତି ଲାଗିଲା?
ଭଲ ଲାଗିଲା।
ହଜାର ହଜାର ଦର୍ଶକ ଆପଣଙ୍କୁ ଉତ୍ସାହ କରୁଥିଲେ, କେମିତି?
ହଁ, ବହୁତ ଖୁସି ଲାଗା। ସେମାନେ ବି ଆମକୁ ବହୁତ ଇଏ କରୁଥିଲେ।
ଆପଣଙ୍କ ପାଇଁ ମଞ୍ଚରେ ଏଠି ମଧ୍ୟ ଅନେକ ଆପଣଙ୍କ ଖେଳକୁ ପ୍ରଶଂସା କରିଛନ୍ତି, ଖେଳାଳିଙ୍କୁ ମଧ୍ୟ ଉପଦେଶ ମଧ୍ୟ ଦେଇଛନ୍ତି ମଞ୍ଚାସୀନ ଅତିଥିଗଣ। ଅତିଥିଙ୍କ ପାଇଁ କଣ କହିବେ?
ସେମାନଙ୍କୁ ଧନ୍ୟବାଦ ଜଣାବି ଯେ ଆମକୁ ବହୁତ।
କେଉଁ ଟିମକୁ ପସନ୍ଦ କରନ୍ତି, ସପୋର୍ଟ କରନ୍ତି?
ଓଡ଼ିଶା FC।
Odisha FC. କେତୋଟି ମ୍ୟାଚ୍ ଖେଳିଛି? ନୟାଗଡ଼ ଦୁର୍ଦ୍ଦଶା ଟିମକୁ ରନର୍ସ ଅପରେ ସନ୍ତୁଷ୍ଟ କରିବାର ରଣନୀତିଟା ଟିକେ ଆମକୁ ଧୀରେ ପାଟିରେ କହିବେ କି? ମୁଁ ଆରମ୍ଭରୁ କହିଛି, ପ୍ରଥମ ମ୍ୟାଚରୁ ସାରା ଦକ୍ଷିଣ ଓଡ଼ିଶାରେ ତାର ଯୋଉ ଫୁଟବଲ ଯାଦୁ ଦେଖାଉଥିଲା, ମ୍ୟାଜିକ ଦେଖାଉଥିଲା, ଆଜି ଆମ ଏଇ ଷ୍ଟାଡିୟମରେ ସେଇ ଯାଦୁ, ସେଇ ମ୍ୟାଜିକ ଦେଖେଇ ଆମ ଏଇ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଟ୍ରଫିଟି ହାତେଇ ନେଇଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ତାଙ୍କ ସଦଳ ବଳେ ଆସି ଆମ ମଞ୍ଚାସୀନ ଅତିଥି, ଯିଏକି ଆମର ବିଧାୟକ ନହେଲେ ମଧ୍ୟ ସେଇ ବିଧାୟକର ନିଜସ୍ୱ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟ ଆମକୁ ଯେପରି ଆପ୍ୟାୟିତ କରିଛନ୍ତି, ସେୟା ମଧ୍ୟ ଆମ ପାଇଁ ଏକ ସ୍ମୃତି ହେଇ ରହିବ। ତାଙ୍କଠୁ ଏଇ ଚାମ୍ପିୟନ ଟ୍ରଫି ଏବଂ ଆମ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା, ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଆରଣ୍ୟ ସେଠୀ, ଶ୍ରୀଯୁକ୍ତ ବୀରେନ କର୍ଣ୍ଣ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଖମାରୀ, ଏହି ସମସ୍ତ ଗଣଙ୍କ ଦ୍ୱାରା ଚେକ୍ ଗ୍ରହଣ କରନ୍ତୁ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଟ୍ରଫି ଗ୍ରହଣ କରନ୍ତୁ ତାଙ୍କ ସଦଳ ବଳେ ଆସି ଫୁଲବାଣୀ ଟିମ୍, ତାଙ୍କ ପାଇଁ ଗୋଟିଏ ବାଜା।